ବର ବନ୍ଧୁକ ଦେଖାଇ ନବବଧୂ ଅପହରଣ, ବାଟରୁ ଉଠାଇ ନେଲା ପ୍ରେମିକ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବୌଦ୍ଧ କଣ୍ଟାମାଳ ଅଞ୍ଚଳରୁ ବିବାହ ସାରି ବରବଧୂ ଏକ ଗାଡ଼ିରେ ବଲାଙ୍ଗୀର କାମାକ୍ଷୀ ନଗରରେ ଫେରୁଥିଲେ। ସୁବର୍ଣ୍ଣପୁର ତରଭା ଥାନା ଅଞ୍ଚଳରେ ଏକ ନିଛାଟିଆ ସ୍ଥାନରେ ପୂର୍ବରୁ ଜଗି ରହିଥିବା ଯୁବକ ଜଣକ ସେମାନଙ୍କ ଗାଡ଼ିକୁ ଅଟକାଇଥିଲେ। ବର ଓ ପରିବାର ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ନବବଧୂଙ୍କୁ ନେଇ ଫେରାର ହୋଇଯାଇଥିଲେ। ତରଭା ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତନାଘନା ଜାରି ରଖିଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଅର୍ଗସ ପ୍ରତିନିଧି ସତ୍ୟବ୍ରତ ପ୍ରଧାନ। ସତ୍ୟବ୍ରତ, ଇଏ ଘଟଣା କ'ଣ ଥିଲା? ବର ଶିଶୁପାଳ ହେଇ ଫେରିଲେ ଏବଂ ଏପଟେ ନବବଧୂଙ୍କୁ ଉଠାଇ ନେଲେ ପ୍ରେମିକ। ଇଏ ଆଗରୁ ପ୍ରି ପ୍ଲାନିଂ ହେଇଥିଲା କି?
ହଁ, ଦେଖନ୍ତୁ ଲିପିକା, ଘଟଣା ନିହାତି ଭାବରେ ଅଭାବନୀୟ ଘଟଣା। କାରଣ ଗତ ରାତିରେ ବୈଦିକ ରୀତିନୀତିରେ ବିବାହ କରିଥିଲେ ଯୋଉ କାମାକ୍ଷା ନଗରର ହରିବନ୍ଧୁର ରିଙ୍କୁ ବୋଲି ପିଲାଟା ଏବଂ କଣ୍ଟାମାଳ ରଥପଡାର ଝିଅ ଥିଲେ। ରାତିରେ ବାହାଘର ସରିଲା ପରେ ଫେରୁଥିଲେ ଏବଂ ଫେରିଲା ବେଳେ ଗୋଟେ ଧଳା ବ୍ରେଜା ଗାଡିରେ ତିନି ଜଣ ଯୁବକ ଆସି ପିସ୍ତଲ ଧରି ଗାଡିକୁ ଅଟକାଇଥିଲେ, ବର ଗାଡିକୁ, ଏବଂ ହଠାତ୍ ତାଙ୍କ ମୁଣ୍ଡରେ ପିସ୍ତଲ ରଖିଦେଇଥିଲେ ଏବଂ ଯୋଉ ବରବଧୂ ଥିଲେ ସେ କନ୍ୟା ଟୁକଲିଙ୍କୁ, କନ୍ୟାଙ୍କୁ ସେମାନେ ନେଇ ଉଠେଇ ନେଇ ଦେଇଥିଲେ। ତ ନିଶ୍ଚୟରେ ଏ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, କୌଣସି ଅଭିଯୋଗ, ଲିଖିତ ଅଭିଯୋଗ ହୋଇନାହିଁ ଥାନାରେ। ତଥାପି ଯୋଉ ବର ଘର ଅଛନ୍ତି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମକୁ କିଛି କେସ୍ କରିବା ଦରକାର ନାହିଁ, କିନ୍ତୁ ଆମର ଯୋଉ ଖର୍ଚ୍ଚ ହେଇଛି ସେ ସବୁକୁ ଆମକୁ ଏ କରିବାକୁ ଇଏ କରିଦିଅନ୍ତୁ ବୋଲି ପୋଲିସକୁ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଲିଖିତ ଅଭିଯୋଗ ହୋଇନଥିବା ଯାହା ସୂଚନା ମିଳିଛି ଲିପିକା। ତା ସହ ଯୋଉ ପିଲା ଯେଉଁମାନେ ଆସିଥିଲେ ସେମାନେ ଗୋଟେ ଧଳା ବ୍ରେଜା ଗାଡିରେ ଆସିଥିଲେ ଏବଂ ହଠାତ୍ ସେମାନେ କୋଉଆଡେ ଉଭା ନେଇଗଲେ।
କେତେ ଜଣ ଆସିଥିଲେ ଗାଡିରେ? କେତେ ଜଣ ଥିଲେ ଆଉ ନବବଧୂଙ୍କୁ କେତେ ଜଣ ଉଠାଇ ନେଇଗଲେ?
ଦେଖନ୍ତୁ, ଯାହା ସୂଚନା ମିଳୁଛି ବ୍ରେଜା ଗାଡିରେ ତିନି ଜଣ ଥିଲେ ଯୁବକ ଡ୍ରାଇଭର ସହ ଏବଂ ତିନି ଜଣ ତିନୋଟି ପିସ୍ତଲ ରଖିଥିଲେ ଯାହା ସୂଚନା ମିଳୁଛି। ସେମାନେ ଭୋର ସମୟରେ ଏଇଟା ଘଟଣା ଘଟିଛି। ଯେହେତୁ ବାହାଘର ସରିଲା 4ରୁ 5 ବଜେ ଭିତରେ, ସେଠାରୁ ଫେରିଲା ବେଳେ ଭୋର ସମୟରେ ହିଁ ଘଟଣା ଘଟିଛି। ତରଭା ଥାନା ଅନ୍ତର୍ଗତ ବଡବନ୍ଧ ନିକଟରେ ଘଟଣା ଘଟିଥିବା ଯାହା ସୂଚନା ମିଳିଛି ଦୀପିକା।
ତେବେ ଏନେଇ କିଛି ଅଭିଯୋଗ ଆସିଛି କି ପରିବାର ପକ୍ଷରୁ?
ଦେଖନ୍ତୁ, ଯାହା ସୂଚନା ମିଳୁଛି ସେମାନେ ତ ମୁହଁ ଖୋଲିବାକୁ ନାରାଜ ଅଛନ୍ତି ଏବଂ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇନଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେମାନେ କେବଳ ଭର୍ବାଲି କହିଛନ୍ତି ଯେ ଆମକୁ ଆମର ଯାହା ଖର୍ଚ୍ଚ ହେଇଛି ସେମାନେ ଝିଅ ଘର ଦେଇ ଦିଅନ୍ତୁ ବୋଲି ସେମାନେ ପୋଲିସକୁ କହୁଛନ୍ତି। ତ ନିଶ୍ଚିତ ଭାବରେ ଅଭିଯୋଗ ନହେଲେ ପୋଲିସ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇପାରିବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଭିଯୋଗ ହୋଇନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ତେବେ ବର ଶିଶୁପାଳ ହେଇ ଫେରିଲେ ଏବଂ ଏପଟେ ନବବଧୂଙ୍କୁ ପ୍ରେମିକ ଉଠାଇ ନେଲେ, ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ ଆମର ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।